ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ମଙ୍ଗଳବାର। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଫ୍ୟାମିଲି ମେମ୍ବର ଏବେ ତକ ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଆଜି ମୁଁ ଗୋଟେ ଛୋଟିଆ ପିଲା ବିଷୟରେ କହିବି। ସେ ଓଡ଼ିଆ ନୁହଁ, ନନ୍ ଓଡ଼ିଆ। ନନ୍ ଓଡ଼ିଆ ହେଇକି ବି ସେ ମୋର ସବୁ ଭିଡ଼ିଓ ମାନେ ଦେଖେ। ଆଉ ମୋ ଭିଡ଼ିଓ ମାନେ ଦେଖି ଦେଖି ସେ ଓଡ଼ିଆ ବି କହିବାର ଶିଖି ସାରିଲାନି। ସେ ଏବେ ଘରେ ଅଧା ଓଡ଼ିଆ ଅଧା ହିନ୍ଦୀରେ କଥାବାର୍ତ୍ତା କରୁଛି। ତା ପାପା ଯିଏକି ସେ ଆସିକି ହଜବେଣ୍ଡକୁ କହିଲେ କି ଆଉ ପୁଅ ଭାଉଜଙ୍କ ଭିଡ଼ିଓ ମାନେ ଦେଖିକି ଓଡ଼ିଆ ଶିଖି ସାରିଲାନି ଅଧା। ଏବେ ସେ ଘରେ ଅଧା ଓଡ଼ିଆ ଅଧା ହିନ୍ଦୀରେ କଥାବାର୍ତ୍ତା କରୁଛି। ତ ସେଇଟା ମୋତେ ଶୁଣିକି ବହୁତ ବଢ଼ିଆ ଲାଗିଲା। ଗଡ୍ ବ୍ଲେସ୍ you ବେଟା, ତମେ ଭଲ ପାଠ ପଢ଼ ଆଉ ବଡ଼ ହେଲେ ଗୋଟେ ଭଲ ମଣିଷଟେ ହେଇଯାଅ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ କିଚେନରୁ ଷ୍ଟାର୍ଟ କରିବା। ଏଇଠି ମୁଁ କିଚେନକୁ ପଳା ଆସିଛି। ଆଉ ଆଜି ବି ମୁଁ ମାଛ ମଗେଇଛି ମାଛ ଝୋଳ ବନେଇବା ପାଇଁ। ଆପଣମାନେ ତ ମାଛ ଝୋଳ ବନେଇଥିବେ, ବଟ୍ ମୁଁ କେମିତି ମାଛ ଝୋଳ ବନଉଛି ସେଇଟା ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା। ଏଇଠି ମୁଁ ମାଛକୁ ଭଲସେ ଧୋଇକି ଆଣିଦେଇଛି। ଆଉ ଏଇଠି ମୁଁ ଲୁଣ ହଳଦୀ ଏକା ସାଙ୍ଗରେ କାଢ଼ିକି ନେଇଯାଇଛି। ଲୁଣ ହଳଦୀ ମାଛରେ ଦେଇକି ଏଇଟାକୁ ଭଲସେ ଗୋଳେଇକି ଦେବି। ଏଇଠି ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଇପଟେ ତାୱାକୁ ଗରମ ହେବା ପାଇଁ ବସେଇ ଦେଇଛି। ମାଛ ଝୋଳରେ ମୁଁ ଆଳୁ ବି ପକେଇବି, ତ ସେଥିଲାଗି ଗୋଟେ ଆଳୁକୁ କାଟିକି ମୁଁ ପାଣିରେ ପକେଇ ଦେଇଛି। ଏବେ ତାୱା ଭଲସେ ଗରମ ହେଇଯାଇଛି। ଏଥିରେ ତେଲ 2 ଚାମଚ ଦେଇଦେବି। ତାୱାରେ ମୁଁ 2 ଚାମଚ ତେଲ ଦେଇଦେଇଛି। ଆଉ ତେଲ ଦେଲା ପରେ ଏଇ ତେଲଟାକୁ ଚାରିଆଡ଼େ ବୁଲେଇ ଦେଇଛି। ତେଲ ବି ଗରମ ହେଇସାରିଲାନି। ଏବେ ଗୋଟେ ଗୋଟେ ମାଛ ରଖିଦେବି। ଏଇଠି ସବୁଯାକ ମାଛକୁ ମୁଁ ତାୱାରେ ରଖିଦେଇଛି। ଏଇଠି ମାଛକୁ ମୁଁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେଇଛି। ମାଛକୁ ପୁରା ଲାଲ ଲାଲ କରିକି ଭାଜିଦେବି। ଏଇଠି ଏବେ ମୋର ସବୁ ମାଛ ଭାଜି ହେଇଯାଇଛି। ଏଇଟାକୁ ମୁଁ ଏବେ ପ୍ଲେଟରେ କାଢ଼ିଦେବି। ଏଇଠି ଏବେ ମୋର ତ ସବୁ ମାଛ ଭାଜି ହେଇଯାଇଛି ଆଉ ମୁଁ ପ୍ଲେଟକୁ ବି କାଢ଼ି ଦେଇଛି। ଏବେ ମାଛ ଝୋଳ ବନେଇବା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି, ଚାଲନ୍ତୁ ଦେଖିଦେବା। ମାଛ ଝୋଳ ବନେଇବା ପାଇଁ ମୁଁ ଏଇଠି 2ଟା ପିଆଜ, 2ଟା ଟମାଟୋ, 1 ଚାମଚ ଜିରା ଆଉ 11ରୁ 12 କୁଲା ରସୁଣ ନେଇଛି। ଏ ସବୁକୁ ଏଇ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ମୁଁ ସବୁ ମସଲାକୁ ଗ୍ରାଇଣ୍ଡରରେ ନେଇଯାଇଛି। ଏ ମସଲାକୁ ମୁଁ ପୁରା ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ମୁଁ ମସଲାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ଏଇଠି ଏବେ ମୁଁ ମାଛ ଝୋଳ ବନେଇବା ପାଇଁ କିଛି ଗୁଣ୍ଡ ମସଲା ନେଇଛି। ହଳଦୀ ଗୁଣ୍ଡ 1 ଚାମଚ ଆଉ ମରିଚ ଗୁଣ୍ଡ 1 ଚାମଚ। ଏବେ ଚାଲନ୍ତୁ ମାଛ ଝୋଳ ବନେଇବା ପ୍ରୋସେସ ଷ୍ଟାର୍ଟ କରିବା। ଏଇଠି ମୁଁ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ବି ଗରମ ହେଇଯାଇଛି। ଏଥିରେ ମୁଁ 3 ଚାମଚ ତେଲ ଦେଇଦେବି। କଢ଼େଇରେ ମୁଁ 3 ଚାମଚ ତେଲ ଦେଇଦେଇଛି। ଏବେ କିଛି ସୋରିଷ ନେଇଛି, ଏଇ ସୋରିଷକୁ ଦେଇଦେବି। ଏବେ ସୋରିଷ ଫୁଟି ଯାଇଛି। ଏବେ ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ଆଉ ଏଇଟାକୁ ଟିକେ ଘାଣ୍ଟି ଦେବି। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ 1 ସେକେଣ୍ଡ ପାଇଁ ତେଲରେ ଭାଜିଦେଲି। ତାପରେ ମୁଁ ଏଥିରେ ଟିକେ ପାଣି ଦେଇ ଦେଇଥିଲି। ଏଥିରେ ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଥିଲି, ସେ ମସଲାକୁ ଦେଇଦେବି। ଏବେ ଏଥିରେ ମୁଁ ମସଲା ଦେଇ ଦେଇଛି। ଆଉ ମୁଁ ଷ୍ଟାର୍ଟିଂରୁ କାହିଁକି ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ତେଲରେ ଦେଉଛି? କାହିଁକି ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ତେଲରେ ଦେଇଦେଲେ ମସଲାର କଲର୍ ପଳା ଆସେ, ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଉଛି ତେଲ ଯେଉଁ ମସଲା କଷିଲା ବେଳେ ଆମର କାନ୍ଥ ବାଡ଼ରେ ଛିଟା ମାରେନି, ସେଇଟା ମାରେନି। ଆପଣ ଯଦି ତେଲରେ ଟିକେ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଦେଇଦେବେ ତ ଛିଟା ମାରିବନି, ପ୍ଲସ୍ କଲର୍ ବି ବହୁତ ବଢ଼ିଆ ଆସିଯାଏ ମସଲାରେ। ମୁଁ ମାଛ ତରକାରୀ କଲାବେଳେ ମାଛ ତରକାରୀର ମସଲାକୁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷେନି, ଅଧା କଷିକି ପାଣି ଦେଇଦିଏ। ଏବେ ଏଇଠି ମୁଁ ମାଛ ତରକାରୀର ମସଲାକୁ କଷିଦେବି, ବଟ୍ ତେଲ ବାହାରିଲା ପର୍ଯ୍ୟନ୍ତ କଷିବିନି, ଅଳ୍ପ ଟିକେ କଷିକି ମୁଁ ପାଣି ଦେଇଦେବି। ଏଇଠି ଏବେ ମୋର ମାଛ ମସଲା କଷି ହେଇଯାଇଛି। ଦେଖନ୍ତୁ, ମୁଁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷିନି।
ଏଇ ଷ୍ଟେଜରେ ଏବେ ଯେଉଁ ଆଳୁ ଗୋଟାକୁ କାଟିକି ରଖିଥିଲି, ସେଇଟା ଦେଇଦେବି। ଆଳୁକୁ ଦେଇକି 2 ମିନିଟ୍ ପାଇଁ ଏଇଟାକୁ ଏମିତି ଗୋଳେଇକି ଛାଡ଼ିଦେବା। ଆଳୁକୁ ଦେଲା ପରେ ଆଳୁକୁ ମୁଁ ମସଲା ସାଙ୍ଗରେ ଭଲସେ ଗୋଳେଇ ଦେଇଛି। ଏଇଟାକୁ ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା। ଆଳୁକୁ ମସଲାରେ ଦେବାର 2 ମିନିଟ୍ ହେଇଯାଇଛି। ଏଇଟାକୁ ଏବେ ମୁଁ ଟିକେ ଘାଣ୍ଟି ଦେବି। ଏବେ ଏଥିରେ ମୁଁ ପାଣି ଦେଇଦେବି। ମସଲାରେ ଏବେ ମୁଁ ପାଣି ଦେଇଦେଇଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଲୁଣ ଦେଲା ପରେ ମୁଁ ଏଇଟାକୁ ଭଲସେ ଘାଣ୍ଟି ଦେଇଛି। ଏବେ ଏଇଟାକୁ ମୁଁ ଫୁଟିବାକୁ ଦେବି। ଇଏ ଫୁଟିଲା ପରେ ମୁଁ ଯେଉଁ ମାଛ ଯାକୁ ଭାଜିକି ରଖିଥିଲି, ସେ ମାଛ ଯାକୁ ଏଥିରେ ଦେଇଦେବି। ଏଇଠି ମୋର ମସଲା ପାଣି ଫୁଟି ଯାଇଛି। ଏବେ ଯେଉଁ ମୁଁ ଭାଜିକି ମାଛ ଯାକ ରଖିଥିଲି, ସେସବୁ ଏଥିରେ ଦେଇଦେବି। ଏବେ ସବୁଯାକ ମାଛକୁ ମୁଁ ଏଥିରେ ଦେଇଦେଇଛି। ଏବେ ଏଇଟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ମାଛ ଝୋଳ ରେଡ଼ି ହେଇଛି କି ନାହିଁ। ମାଛ ଝୋଳ ତ ହେଇଯାଇଛି, ବଟ୍ ଆଳୁକୁ ଚେକ୍ କରିବା, ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଦି ଗୋଡ଼ି ହେଇଯାଉଛି, ମାନେ ଆଳୁ ବି ସିଝି ଯାଇଛି ଆଉ ମାଛ ଝୋଳ ବି ରେଡ଼ି ହେଇଯାଇଛି। ମୁଁ ଏଇଟାକୁ ବାଉଲକୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ମୋର ଲଞ୍ଚ ନେଇକି ପଳା ଆସିଛି। ଆଉ ଆଜି ମୋର ଲଞ୍ଚରେ ଅଛି ପଖାଳ ଭାତ, ମାଛ ଝୋଳ, ଚଣା ବୁଟ ଚଣା ମସଲା, ମାଛ ଭଜା। ଆପଣମାନେ ବି ଆସିଯାଆନ୍ତୁ, ଆମେ ମିଶିକି ଖାଇବା ଷ୍ଟାର୍ଟ କରିବା। ମାଛ ଝୋଳ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଘରେ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ମୁଁ ଖାଇଲା ପରେ ଆପଣମାନଙ୍କ ସହ କଥା ହେଉଛି। ତ ଏଇଠି ଏବେ ମୁଁ ଖାଇକି ପଳା ଆସିଛି ଆଉ ମାଛ ଝୋଳ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଖାଇଲା ପରେ ମୋତେ ଶୀତ ବି ଲାଗୁଛି, ତ ମୁଁ ଏଇଠି ରୁମ୍ ହିଟର ଲଗେଇ ବସିଯାଇଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି କାଲି ଦେଖାହେବ। Bye bye.